ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester elective history। ତ ଆଜିର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ ନା ଇତିହାସର ରଚନାର ଉପାଦାନ, ଅର୍ଥାତ୍ ସୋର୍ସ ଅଫ୍ ହିଷ୍ଟୋରିକାଲ ରାଇଟିଂ। ତ ପ୍ରାଚୀନ ଭାରତ ଇତିହାସର ଉପାଦାନ ସମ୍ବନ୍ଧରେ, ତ ପ୍ରାଚୀନ ଭାରତରେ ଯେଉଁ ଇତିହାସର ଉପାଦାନ ଗୁଡ଼ିକ ଥିଲା, ସେହି ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ କ'ଣ କରିବା ନା ଆଲୋଚନା କରିବା। ପ୍ରାଚୀନ ଭାରତ ଇତିହାସର ଉପାଦାନ। ଭାରତର ପ୍ରାଚୀନ ଇତିହାସ ଜାଣିବା ପାଇଁ କୌଣସି ପ୍ରମାଣିକ ଐତିହାସିକ ଗ୍ରନ୍ଥ ନାହିଁ। ତ ଭାରତର ପ୍ରାଚୀନତମ ଯେଉଁ ଇତିହାସ ଗୁଡ଼ିକ ରହିଛି, ସେଇ ଇତିହାସ ଗୁଡ଼ିକୁ ଜାଣିବା ପାଇଁ କୌଣସି ପ୍ରକାର ପ୍ରମାଣିକ ଐତିହାସିକ ଗ୍ରନ୍ଥ ଗୁଡ଼ିକ ଲିପିବଦ୍ଧ ହୋଇନାହିଁ। କୌଣସି ଐତିହାସିକ ସମଗ୍ର ଭାରତବର୍ଷର ପ୍ରାଚୀନ କାଳରେ ଇତିହାସ ଲିପିବଦ୍ଧ କରିନାହାନ୍ତି। ନା କୌଣସି ଐତିହାସିକ, ଯେଉଁ ଐତିହାସିକ ପ୍ରାଚୀନ ସମୟରେ ଥିଲେ ଐତିହାସିକ, ସମଗ୍ର ଭାରତବର୍ଷରେ ତ ପ୍ରାଚୀନ କାଳରେ ଇତିହାସର ଲିପିବଦ୍ଧ କରିନାହାନ୍ତି। ତ ଯେଉଁ ଐତିହାସିକମାନେ ଥିଲେ ପ୍ରାଚୀନ ସମୟରେ, ସେମାନେ କୌଣସି ଇତିହାସ, ପ୍ରାଚୀନ କାଳର ଇତିହାସଟିକୁ ସେମାନେ ଲିପିବଦ୍ଧ କରିନାହାନ୍ତି। ସେଥିଲାଗି କୁହାଯାଏ, ପ୍ରାଚୀନ ଭାରତରେ କେହି ହେରୋଡୋଟସ୍ ବା ଥ୍ୟୁସିଡାଇଡିସ୍ ପରି ଐତିହାସିକ ଜନ୍ମଗ୍ରହଣ କରିନଥିଲେ। ତ ପ୍ରାଚୀନ ଭାରତରେ କେହି ହେରୋଡୋଟସ୍ ବା ଥ୍ୟୁସିଡାଇଡିସ୍ ପରି ଐତିହାସିକ ଜନ୍ମଗ୍ରହଣ କରିନଥିଲେ। ଏମାନେ ହେଉଛନ୍ତି ପଶ୍ଚାତ ଦେଶର, ପଶ୍ଚାତ ପ୍ରାଚୀନ ଦେଶର ଏମାନେ ଐତିହାସିକ ଅଟନ୍ତି। ତ ଭାରତ ବର୍ଷରେ ଏମାନଙ୍କ ଭଳି, ଏଇ ଦୁଇ ଜଣଙ୍କ ଭଳି ହେରୋଡୋଟସ୍ ବା ଥ୍ୟୁସିଡାଇଡିସ୍ ପରି ଐତିହାସିକ ଜନ୍ମଗ୍ରହଣ କରିନଥିଲେ। କେଉଁଥି ନା ପ୍ରାଚୀନ ଭାରତ ବର୍ଷରେ। ସାହିତ୍ୟ, ଧର୍ମ, ଦର୍ଶନ, କଳା ଆଦି ବିଭିନ୍ନ ବିଷୟରେ ପ୍ରାଚୀନ ଗ୍ରନ୍ଥମାନ ମିଳୁଥିଲେ ହେଁ କୌଣସି ଐତିହାସିକ ଗ୍ରନ୍ଥ ନ ମିଳିବା ବାସ୍ତବିକ କୌତୂହଳପୂର୍ଣ୍ଣ। ନା ସାହିତ୍ୟ, ଧର୍ମ, ଦର୍ଶନ, କଳା ଆଦି ବିଭିନ୍ନ ବିଷୟମାନ ପ୍ରାଚୀନ ଗ୍ରନ୍ଥମାନ ମିଳୁଥିଲେ ହେଁ, ତ ଏହି ସମସ୍ତ ପ୍ରାଚୀନ ଗ୍ରନ୍ଥମାନ ଦେଖିବାକୁ ମିଳୁଥିଲେ ହେଁ କୌଣସି ପ୍ରକାର ଐତିହାସିକ ଗ୍ରନ୍ଥ ନ ମିଳିବା ବାସ୍ତବରେ କ'ଣ ଅଟେ ନା କୌତୂହଳପୂର୍ଣ୍ଣ ଅଟେ। ଅବଶ୍ୟ କହ୍ଲଣଙ୍କର ରାଜତରଙ୍ଗିଣୀ ଗ୍ରନ୍ଥକୁ ଐତିହାସିକ ଗ୍ରନ୍ଥ ବୋଲି ଧରାଯାଇପାରେ। ତ ଏଠାରେ ଆମେ କ'ଣ କରିପାରିବା ନା କହ୍ଲଣଙ୍କର ଯେଉଁ ରାଜତରଙ୍ଗିଣୀ ଗ୍ରନ୍ଥକୁ ଐତିହାସିକ ଗ୍ରନ୍ଥ ବୋଲି ଆମେମାନେ କହିପାରିବା। ତ କହ୍ଲଣଙ୍କର ରଚିତ ଗ୍ରନ୍ଥଟିର ନାମ କ'ଣ ଅଟେ ନା ରାଜତରଙ୍ଗିଣୀ। କିନ୍ତୁ ଏହାର ବିଷୟବସ୍ତୁ କେବଳ କାଶ୍ମୀର ଉପରେ ଆଧାରିତ। ତ କହ୍ଲଣଙ୍କର ଯେଉଁ ରାଜତରଙ୍ଗିଣୀ ଗ୍ରନ୍ଥଟି ରହିଛି, ଏହା କେବଳ କ'ଣ ନା କାଶ୍ମୀର ଉପରେ ଆଧାରିତ କରି ଲିପିବଦ୍ଧ କରାଯାଇଛି ବା ଲେଖାଯାଇଛି। ତାହା ଦ୍ୱାଦଶ ଶତାବ୍ଦୀରେ ରଚନା କରାଯାଇଥିଲା। ନା ଏହା ହେଉଛି ଦ୍ୱାଦଶ ଶତାବ୍ଦୀର ରଚନାବଳୀ ଅଟେ। ପ୍ରାଚୀନ କାଳର କୌଣସି ଐତିହାସିକ ଗ୍ରନ୍ଥ ଏ ଯାବତ୍ ଲୋକଲୋଚନକୁ ଆସିପାରି ନାହିଁ। ତ ପ୍ରାଚୀନ କାଳର ଯେଉଁ ଐତିହାସିକ ଗ୍ରନ୍ଥ ଗୁଡ଼ିକ ଥିଲା, ସେ ସମସ୍ତ କ'ଣ ହେଇଛି ନା ଲୋକଲୋଚନକୁ ଆସିପାରି ନାହିଁ। ସେଥିଲାଗି କେତେକ ପଣ୍ଡିତ ଯୁକ୍ତି ବାଢ଼ିଥାନ୍ତି ଯେ ପ୍ରାଚୀନ ଭାରତର ଇତିହାସ ଭୂମିକା ଗୌଣ ଥିଲା ଓ ଭାରତୀୟମାନେ ଇତିହାସର ଗୁରୁତ୍ୱ ବିଷୟରେ ସଚେତନ ନଥିଲେ। ତ ଅନେକ ପଣ୍ଡିତ, ଭାରତବର୍ଷର ଯେଉଁ ପଣ୍ଡିତମାନେ ରହୁଥିଲେ, ତ ସେମାନଙ୍କ ମତରେ କ'ଣ ନା ଇତିହାସର ଭୂମିକା ଗୌଣ ଥିଲା ଓ ଭାରତୀୟମାନେ ଇତିହାସ ଗୁରୁତ୍ୱ ବିଷୟରେ ସେତେଟା ପରିମାଣରେ ସେମାନେ କ'ଣ ନଥିଲେ ନା ସଚେତନ ନଥିଲେ। ସେମାନେ ହୁଏତ ଅତୀତ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରୁଥିଲେ, କିନ୍ତୁ ଇତିହାସ କ'ଣ ତାହା ଜାଣିନଥିଲେ। ତ ସେମାନେ ଅତୀତ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ, କିନ୍ତୁ ଇତିହାସ କ'ଣ ତାହା ଜାଣିବା ନିମନ୍ତେ ସେମାନେ ପ୍ରଯତ୍ନ ନଥିଲେ। କେତେକ ମନେ କରନ୍ତି ଯେ ବୈଦେଶିକ ଆକ୍ରମଣ ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପ୍ରାଚୀନ ଐତିହାସିକ ଗ୍ରନ୍ଥ ଗୁଡ଼ିକ ଲୋପ ପାଇଯାଇଛି। ତ ଅନେକଙ୍କ ମତରେ ଭିନ୍ନ ଭିନ୍ନଙ୍କର ଭିନ୍ନ ଭିନ୍ନ ମତ ଏଠାରେ ଦେଖିବାକୁ ମିଳେ ନା ଅନ୍ୟ କିଛି କ'ଣ କହନ୍ତି ନା ବୈଦେଶିକ ଆକ୍ରମଣ ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପ୍ରାଚୀନ ଐତିହାସିକ ଗ୍ରନ୍ଥ ଗୁଡ଼ିକ ଲୋପ ପାଇଯାଉଛି। ତ ଏଇ ଗ୍ରନ୍ଥ ଗୁଡ଼ିକ କେଉଁ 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 ଦେଶର ଅଟେ ନା ଭାରତବର୍ଷର ଅଟେ। କିନ୍ତୁ ପ୍ରାଚୀନ ସମସାମୟିକ ଅନ୍ୟ ଗ୍ରନ୍ଥ ସବୁ ଥିବାବେଳେ କେବଳ ଇତିହାସ ଗ୍ରନ୍ଥ ଗୁଡ଼ିକ ଧ୍ୱଂସ ପାଉଥିବା ବିଷୟ ବିଶ୍ୱାସଯୋଗ୍ୟ ନୁହେଁ। ତ ଏଠାରେ ବିଶ୍ୱାସ କରିବା ଅସମ୍ଭବ ହୋଇପଡ଼ୁଛି। କ'ଣ ପାଇଁ ନା କିନ୍ତୁ ପ୍ରାଚୀନ ସମସାମୟିକ ଅନ୍ୟ ଗ୍ରନ୍ଥ ଗୁଡ଼ିକ ସବୁ ଥିବାବେଳେ, ତ ପ୍ରାଚୀନ ଯେଉଁ ଅନ୍ୟ ଗ୍ରନ୍ଥ ଗୁଡ଼ିକ ସବୁ ସୁରକ୍ଷିତ ଅବସ୍ଥାରେ ଥିବାବେଳେ କେବଳ ଇତିହାସ ଗ୍ରନ୍ଥ ଗୁଡ଼ିକ ଧ୍ୱଂସ ପାଇଥିବା ବିଷୟ ବିଶ୍ୱାସଯୋଗ୍ୟ ନୁହେଁ। ତ ଏହି ସମସ୍ତ ବିଷୟ ବିଶ୍ୱାସ କରିବାରେ ବିଶ୍ୱାସର ଯୋଗ୍ୟ ନୁହେଁ ବା ବିଶ୍ୱାସ କରାଯାଇ ନପାରେ। ସେହିପରି ଇତିହାସକୁ ଗୁରୁତ୍ୱ ଦିଆଯାଇନଥିଲା, ଏହି ଯୁକ୍ତିର ମଧ୍ୟ ବଳିଷ୍ଠ ପ୍ରମାଣ ନାହିଁ। ତ ଇତିହାସକୁ ଗୁରୁତ୍ୱ ଦିଆଯାଇନଥିଲା, ତ ଏହା କହିବା ମଧ୍ୟ ଭୁଲ ପ୍ରମାଣିତ ହେଉଛି ନା ଏହା ଏହି ଯୁକ୍ତିର ମଧ୍ୟ ବଳିଷ୍ଠ ପ୍ରମାଣ ନାହିଁ। ଅପର ପକ୍ଷରେ ଇତିହାସ ଚର୍ଚ୍ଚାର ଆଦର ଥିଲା ସୂଚନା ମିଳେ। ତ ଅନ୍ୟ ପକ୍ଷରେ କ'ଣ ନା ଇତିହାସର ଚର୍ଚ୍ଚାର, ତ ଇତିହାସ ଚର୍ଚ୍ଚା ବହୁ ପରିମାଣରେ ହେଉଥିଲା ସେହି ସମୟରେ, ଏହାର ସୂଚନା ଏଠାରେ ମିଳିଥାଏ। ଏପରିକି ଯଜ୍ଞ ସମୟରେ ମଧ୍ୟ ଇତିହାସ ପୁରାଣ ପଠନ କରାଯିବାର ବ୍ୟବସ୍ଥା ଥିଲା। ତ ଯଜ୍ଞ ସମୟରେ ଯେଉଁମାନେ ଯଜ୍ଞ କରୁଥିଲେ, ସେହି ସମୟରେ ମଧ୍ୟ ଇତିହାସର ପୁରାଣ ପଠନ କରାଯିବାର ବ୍ୟବସ୍ଥା ମଧ୍ୟ ଥିଲା। ଇତିହାସର ଗୁରୁତ୍ୱ ଦୃଷ୍ଟିରୁ ଏହାକୁ ପଞ୍ଚମ ବେଦ ବୋଲି କୁହାଯାଏ। ତ ଇତିହାସର ଗୁରୁତ୍ୱ ଦୃଷ୍ଟିରୁ ଏହାକୁ କ'ଣ କୁହାଯାଏ ନା ପଞ୍ଚମ ବେଦ ବୋଲି କୁହାଯାଏ। ତ ଏକ୍ଜାମରେ କୋଶ୍ଚିନ୍ ଆସେ, ବେଳେବେଳେ ଆସିଥାଏ ବା କୋଶ୍ଚିନ୍ ଆସିବ, ଇତିହାସର ଅନ୍ୟ ନାମ କ'ଣ ଅଟେ? ତ ଆପଣମାନେ କ'ଣ ଏଠାରେ ଲେଖିବେ ନା ଇତିହାସର ଅନ୍ୟ ନାମ ପଞ୍ଚମ ବେଦ ଅଟେ। ତ ଇତିହାସକୁ ଆମେମାନେ କ'ଣ ବୋଲି କହିଥାଉ? ପଞ୍ଚମ ବେଦ ବୋଲି ମଧ୍ୟ କହିଥାଉ। କୌଟଲ୍ୟଙ୍କର ଅର୍ଥଶାସ୍ତ୍ରରେ ଇତିହାସର ଏକ ବ୍ୟାପକ ସଂଜ୍ଞା ଦିଆଯାଇ କୁହାଯାଇଛି ନା କୌଟଲ୍ୟ, ଅର୍ଥାତ୍ କୌଟଲ୍ୟ କାହାର ନାମ ଅଟେ ନା କୌଟଲ୍ୟ ହେଉଛନ୍ତି ଚାଣକ୍ୟ, ତାଙ୍କ ଅନ୍ୟ ନାମଟି ହେଉଛି କୌଟଲ୍ୟ। ତ ତାଙ୍କର ରଚିତ ଶାସ୍ତ୍ରଟି କ'ଣ ଅଟେ ନା ଅର୍ଥଶାସ୍ତ୍ର। ତ ସେଇ ଅର୍ଥଶାସ୍ତ୍ର ଇତିହାସର ଏକ ବ୍ୟାପକ ସଂଜ୍ଞା ଦିଆଯାଇଛି ନା କୌଟଲ୍ୟ ସେଠାରେ ଏକ ବ୍ୟାପକ ସଂଜ୍ଞା ଦେଇଛନ୍ତି। ତ ସେଇ ସଂଜ୍ଞାଟି କ'ଣ ଅଟେ ନା ପୁରାଣ ମିତିବୃତ୍ତ ମାଖ୍ୟାୟିକା ଉଦାହରଣ ଅର୍ଥଶାସ୍ତ୍ର ଧର୍ମଶାସ୍ତ୍ର ଚତିତ ହାସ। ତ ଏହା ହେଉଛି କ'ଣ ନା କୌଟଲ୍ୟଙ୍କର ଏକ ବ୍ୟାପକ ସଂଜ୍ଞା ଅଟେ। ଅର୍ଥାତ୍ ଇତିହାସ କହିଲେ ପୁରାଣ, ଇତିବୃତ୍ତ, ଆଖ୍ୟାୟିକା, ଉଦାହରଣ, ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ରକୁ ବୁଝାଏ। ତ ଏହା ହେଉଛି, ଏହାର ଅର୍ଥ କ'ଣ ଅଟେ ନା ପୁରାଣ, ଇତିବୃତ୍ତ, ଆଖ୍ୟାୟିକା, ଉଦାହରଣ, ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ରକୁ ଏହା ବୁଝାଇଥାଏ। ମନୁଷ୍ୟର ସମସ୍ତ ବିଭାଗକୁ ନେଇ ଇତିହାସର ସୃଷ୍ଟି। ତ ମନୁଷ୍ୟର ଭିନ୍ନ ଭିନ୍ନ ବିଭାଗ ଗୁଡ଼ିକ ରହିଛି, ସେଇ ବିଭାଗକୁ ନେଇ କ'ଣ ନା ଇତିହାସଟି ସୃଷ୍ଟି ହୋଇଛି। ମନୁଷ୍ୟର ପ୍ରତ୍ୟେକ କାର୍ଯ୍ୟକଳାପ ଇତିହାସରେ ଲିପିବଦ୍ଧ ହୋଇ ରହେ। ତ ମନୁଷ୍ୟ ଯେଉଁ କାର୍ଯ୍ୟ ଗୁଡ଼ିକ କରନ୍ତି, ତାହା କ'ଣ ହୋଇଥାଏ ନା ଇତିହାସରେ ଲିପିବଦ୍ଧ ହୋଇକି ରହିଥାଏ। ପ୍ରାଚୀନ କାଳର ଇତିହାସ ଜାଣିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଗ୍ରନ୍ଥ କିମ୍ବା ବିବରଣୀ ନଥିଲେ ମଧ୍ୟ ଐତିହାସିକ ତଥ୍ୟର ଅଭାବ ନାହିଁ। ତ ପ୍ରାଚୀନ କାଳର ଯେଉଁ ଇତିହାସ ଗୁଡ଼ିକ ଥିଲା, ତାକୁ ଜାଣିବା ନିମନ୍ତେ ଏହାର କୌଣସି ନିର୍ଦ୍ଦିଷ୍ଟ ଗ୍ରନ୍ଥ ଗୁଡ଼ିକ ନାହିଁ ଏବଂ ଏହାର ବିବରଣୀ ମଧ୍ୟ ଉପଲବ୍ଧ ନୁହେଁ। ତ ଏହି ସମସ୍ତ ବିଷୟ ଜାଣିବା ପାଇଁ ଐତିହାସିକ ତଥ୍ୟର ଅଭାବ ହୁଏ ନାହିଁ। ଏହିସବୁ ତଥ୍ୟ ସାହିତ୍ୟ ସମ୍ବନ୍ଧୀୟ ଗ୍ରନ୍ଥ। ତ ଏହିସବୁ ହେଉଛି କ'ଣ ନା ସାହିତ୍ୟ ସମ୍ବନ୍ଧୀୟ ଗ୍ରନ୍ଥ ଅଟେ। ପରିବ୍ରାଜକମାନଙ୍କର ଭ୍ରମଣ ବୃତ୍ତାନ୍ତ। ତ ପରିବ୍ରାଜକମାନଙ୍କର, ତ ପରିବ୍ରାଜକ ମାନେ କାହାକୁ କହିବା ନା ଯେଉଁ ସନ୍ନ୍ୟାସୀମାନେ, ସେମାନଙ୍କୁ ଆମେ ପରିବ୍ରାଜକ ବୋଲି କହିଥାଉ। ସନ୍ନ୍ୟାସୀମାନଙ୍କୁ ପରିବ୍ରାଜକ ଉପାଧି ଭୂଷିତ କରାଯାଏ। ତ ପ୍ରାଚୀନ ଅଭିଲେଖା, ମୁଦ୍ରା ଓ ପ୍ରାଚୀନ କୀର୍ତ୍ତି ଆଦିରୁ ମିଳିଥାଏ। ତ ପରିବ୍ରାଜକମାନଙ୍କର ଭ୍ରମଣ ବୃତ୍ତାନ୍ତ ପ୍ରାଚୀନ ଅଭିଲେଖା, ମୁଦ୍ରା ଓ ପ୍ରାଚୀନ କୀର୍ତ୍ତି ଆଦିରୁ କ'ଣ ମିଳିଥାଏ ନା ଏହି ସମସ୍ତ ତଥ୍ୟ ବା ସମ୍ବନ୍ଧୀୟ ଗ୍ରନ୍ଥ ଗୁଡ଼ିକ ଆମେମାନେ ଜାଣିଥାଉ। ଏହିସବୁ ପ୍ରମାଣିକ ତଥ୍ୟ ଭିତ୍ତିରେ ଇତିହାସ ଲେଖା ହୋଇଥିଲା। ତ ଏହି ସମସ୍ତ ପ୍ରମାଣକୁ ଭିତ୍ତି କରି କ'ଣ କରାଯାଇଥିଲା ନା ଇତିହାସଟି ରଚନା କରାଯାଇଥିଲା ବା ଲେଖା ଯାଇଥିଲା। ଉପରୋକ୍ତ ଐତିହାସିକ ଉପାଦାନ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ପ୍ରତ୍ନତାତ୍ତ୍ୱିକ ଉପାଦାନ ଓ ସାହିତ୍ୟିକ ଉପାଦାନ। ତ ଉପରୋକ୍ତ ଐତିହାସିକ ଉପାଦାନ ଗୁଡ଼ିକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମଟି ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ ଓ ସାହିତ୍ୟିକ ବିଷୟିକ ଉପାଦାନ ଅଟେ।
ତ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ଅଟେ, ବର୍ତ୍ତମାନ ଆମେ ଦେଖିବା। ବିଶାଳ ଭାରତବର୍ଷର ପ୍ରତ୍ନତାତ୍ତ୍ୱିକ ସମ୍ପଦରେ ପରିପୂର୍ଣ୍ଣ। ସମୟର ଘାତ ପ୍ରତିଘାତ, ଇତିହାସ ଉତ୍ଥାନ ଓ ପତନ ମଧ୍ୟରେ ପ୍ରାଚୀନ କାଳର ଅନେକ ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବେ ସୁଦ୍ଧା ଦେଖିବାକୁ ମିଳେ। ନା, ଭାରତ ଏକ ବିଶାଳ ଦେଶ। ତ ବିଶାଳ ଭାରତବର୍ଷର ପ୍ରତ୍ନତାତ୍ତ୍ୱିକ ସମ୍ପଦ, ଏହି ସମ୍ପଦରେ ଭାରତବର୍ଷଟି କ'ଣ ଅଟେ ନା ପରିପୂର୍ଣ୍ଣ ଅଟେ। ସମୟର ଘାତ ପ୍ରତିଘାତ, ଇତିହାସର ଉତ୍ଥାନ ଓ ପୁନରୁତ୍ଥାନ ଓ ପତନ ମଧ୍ୟରେ ପ୍ରାଚୀନ କାଳର ଅନେକ ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବେ ସୁଦ୍ଧା ଦେଖିବାକୁ ମିଳେ। ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଅଜସ୍ର ପ୍ରାଚୀନ କୀର୍ତ୍ତିମାନ ରହିଛି। ତ ପ୍ରାଚୀନ ନଗରର ଧ୍ୱଂସାବଶେଷ, ଗୁମ୍ଫା, ସ୍ତୂପ, ବିହାର, ମନ୍ଦିର, ଦୁର୍ଗ ଓ ଚିତ୍ରକଳା ଏହାର ନିଦର୍ଶନ ଅଟେ। ଏତଦ୍ ବ୍ୟତୀତ ଉତ୍କୀର୍ଣ୍ଣ ଅଭିଲେଖ, ପ୍ରାଚୀନ ମୁଦ୍ରା, ପୁରାତନ ଖପରା, ମନୁଷ୍ୟ ଦ୍ୱାରା ଅନ୍ୟାନ୍ୟ ସାମଗ୍ରୀ ଇତିହାସ ଲେଖିବାକୁ ତଥ୍ୟ ଯୋଗାଇଥାଏ। ତ ମନୁଷ୍ୟକୁ କ'ଣ କରିଥାଏ ନା ଇତିହାସ ଲେଖିବା ପାଇଁ ତଥ୍ୟ କେଉଁ କେଉଁ ବିଷୟମାନ ଯୋଗାଇଥାଏ ନା ଉତ୍କୀର୍ଣ୍ଣ ଅଭିଲେଖ, ପ୍ରାଚୀନ ମୁଦ୍ରା, ପୁରାତନ ଖପରା ଏବଂ ମନୁଷ୍ୟ ଦ୍ୱାରା ଅନ୍ୟାନ୍ୟ ସାମଗ୍ରୀ କ'ଣ କରିଥାଏ ନା ଇତିହାସ ଲେଖିବାକୁ ତଥ୍ୟ ଯୋଗାଇଥାଏ।